ଆଜିଠୁ ବୁଲୁ ହେଲା ଗାଈର ଦାୟିତ୍ୱ ନେବ ସେ। ଆଜି ଗୋଟେ ଗାଈ ଜଗୁଆଳ ହବ। ତୁ ନବୁନି, ତୁ ପାଠ ପଢ଼ିବୁ, ତା ସହିତ ଗାଈ ଦାୟିତ୍ୱ ବି ନେବୁ। ଘର କାମ କରିବୁନି ତ ଏଇଟା ହବ କେମିତି? ହଁ, ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ହେଲା ତାର ପଇସା ଇନକମ୍ କରିବାର ତରିକା। ଏଇଟା ହେଲା ନିଞ୍ଜା ଟେକ୍ନିକ୍ ତାର। ନମସ୍କାର ଆଜ୍ଞା, ମୁଁ ସୁଆଶିଷ, ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣମାନେ ତ ଜାଣିଛନ୍ତି, ଏତେ ଦିନ ହେଲା ବ୍ଲଗ୍ ପାଇଁ ଆସୁନଥିଲା, ମୋ ପରିସ୍ଥିତି ଖରାପ। କାମ ନ କଲେ EMI କେମିତି ଦେବି? ତମେ ତ ଜାଣିଥିବ, ମୁଁ ଏଇଟା ଆଉ କହିବା ପାଇଁ ମୋତେ ପଡ଼ିବନି। ନେକ୍ସଟ ଟାଇମ୍ ଆପଣ ନେକ୍ସଟ ବ୍ଲଗ୍ ଗଲେ ମୁଁ ଏ ଟପିକ୍ ଉପରେ ଆଉ କିଛି ଆଲୋଚନା କରିବିନି, କ'ଣ ପାଇଁ ବ୍ଲଗ୍ ଆସୁନଥିଲା ବୋଲି। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳ 11ଟା ହେଲାଣି। ଆଜି ସକାଳୁ ସକାଳୁ ଭାରି ଜୋରେ ବର୍ଷା ହେଲା। ଆଜି କାମକୁ ଯାଇନି ବୋଲି ବ୍ଲଗ୍ଟା ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। ଆଉ ଏବେ ଦେଖ, ପାଣି ଆଜି ଆସିଛି। ଏତେ ଦିନ ପରେ ଟ୍ୟାପ୍ରେ ପାଣି ଦେଇଛି। 2 ଦିନ ହେଲା ପାଣି ଦେଉନଥିଲା, କିନ୍ତୁ ଆଜି ପାଣି ଦେଇଛି।
ଦିନ ନାଇଁ, 8 ଦିନ।
8 ଦିନ ହେଲା ଦେଇନଥିଲା। ଆଉ ପାଗ ଦେଖ, ବର୍ଷା ପାଗ କରୁଛି। ଆଉ ଆଜି ଏ ପାଗରେ ଆମ ଘରକୁ ଆସୁଛି କ'ଣ କ'ଣ ଆସୁଛି? ଗାଈ। ଗାଈ, କିନ୍ତୁ ଏଇଟା ନୁହେଁ, ଆମର ଆସିବ ନୂଆ ଗାଈ।
ନୂଆ ଗାଈ।
ସେ ବି ପୁଣି କାର ପିଲା ତାର ଗୋଟେ ନିଞ୍ଜା ଟେକ୍ନିକ୍ ଲଗେଇକି ଏପଟେ ପଇସା ଇନକମ୍ କରୁଛି, ସେ ପୁଣି ଚୁମ୍ବକ ସାହାଯ୍ୟରେ।
ଦିଟା ପୁଣି। ନାଲି ଆଉ ଗୋଟେ ଧଳା।
ଡ୍ରେନ୍ରେ ଯେତେ ସବୁ ପଇସା ପତ୍ର ଯେଉଁ ଲୋକ ପକେଇଥିବେ, ଗୋଟେ ଚୁମ୍ବକ ଲଗେଇକି ଛାଡ଼ିଛି ଗୋଟେ ରସି ସାହାଯ୍ୟରେ। ରସି ନୁହେଁ ତ, ଗୋଟେ ସୁତୁଲିଟେ। କାଳେ କେଉଁଠି ଭାସୁଥିବ, ଟଙ୍କାଟେ 2 ଟଙ୍କା ଲାଗିବ ତା ଚୁମ୍ବକରେ। ଆଣି ଦେଖାନ୍ତି ଚୁମ୍ବକଟା, ଚୁମ୍ବକଟା ଆଣି ଦେଖାନ୍ତି, କେତେ ବଡ଼ ଚୁମ୍ବକଟା ଦେଖିବା। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ହେଲା ତାର ପଇସା ଇନକମ୍ କରିବାର ତରିକା। ଏଇଟା ହେଲା ନିଞ୍ଜା ଟେକ୍ନିକ୍ ତାର। ର ର ର, ଏଇଟା ଗୋଟେ ଚୁମ୍ବକଟେ ଲଗେଇଛି। ଏଇଠି ସବୁ କଏନ୍ ଗୁଡ଼ା ସବୁ ଲାଗିବ। ମ୍ୟାଗ୍ନେଟ୍ ଗୋଟେ ଲଗେଇକି ଏଠି ଖେଳୁଛି। ଆଉ ଦେଖିବା, କେତେ ଟଙ୍କା ଇନକମ୍ କଲୁଣି ଆଜି?
ଦେଖେ।
ହୁଁ, ଏଇ ଟାଇପ୍ର ଯିବ।
ଏଇ ଦେଖ, ପଇସା ଲାଗିଲା।
ଦେଖିବା।
ଦେଖ।
ଦେଖିବା, କୋଉଠି? ସତରେ?
ହୁଁ।
ସତରେ ପଇସା ବାହାରିଲା? କୋଉଠି ଭାଇ, କୋଉଠି ଥିଲା? ହଁ, ଏଇଟା ଚଳୁନି। ଟଙ୍କିଆ ନୋଟଟା କିଏ କୁଆଡ଼େ ଫୋପାଡ଼ି ଦେଇଥିବ।
ପାଇନା ନା।
ହଁ ଭାଇ, ହଁ ଆଜ୍ଞା, ପୁଅ ଦ୍ୱାରା ଆଜି ଟଙ୍କାଟେ ଇନକମ୍ କରୁଛି, ପୁଣି ଚୁମ୍ବକ ସାହାଯ୍ୟରେ। ଏମିତି ଯଦି କରିବୁ ତୁ ଗୋଟେ ଅମ୍ବାନୀ, କରୋଡ଼ପତି, ଅରବପତି ହେଇଯିବ। ନେ ତ ପଇସା ନେ।
କଣ ଛୁଟିଆ ଛୁଟିଆ ଭଲ ଛଡା ଗୁଡା।
ଏଇଟା
ଭଲ ଛଡା ନା ଆଉ ଦେଇ କହୁଛନ୍ତି।
ସେଟା ଅବଶ୍ୟ
ଦେହ ନାହିଁ।
ହଁ।
ଖାଇତେ
ସେ ତାହେଲେ କଲେ ଗାଈ, କଲେ ଗାଈ ରଖୁଛନ୍ତି।
ଏଇଟା ଟିକେ ଭଲ ଛଡ଼ାଟା।
ଏଇଟା ଜର୍ସିଟା ବା, ରାଜନ ଗାଈଟା। ଏଇଟା ରାଜନ ଗାଈର ଛୁଆ, କୁନି ଭାଇର ତାଙ୍କ
ଏଟା କଣ ତିନିଟା ଆଣିକି ଦେଇଛନ୍ତି?
ଏଇଟା ବି ତା ଛୁଆ, ମା ଛୁଆ ଇଏ। ଇଏର ପ୍ରଥମ ଫଟୋ ଏଇଟା।
କୁଆଡ଼େ ରଖିବ ନାହିଁ।
ରଖିବୁ ଯଦି ଏଇଟା, ଏଇ ଦିଟା ରଖିବୁ, ହଳିଆ ମଳିଆର ଦେଇଦେବି ହେଟାକୁ।
ହଳିଆ ମଳିଆର କୁଆଡେ ସିନା ଦେନେ ସିନା ତମେ ରଖିନ।
ହଁ, ଆଉ ଦେଇଦବ ନା ତାହେଲେ।
ଭଲ ଗାଈ।
ଏଟା ଖାଇତେ ପିଇତେ ଦେନେ ଏଟା ଦେହ ହେଇଯିବ।
ହଁ, ସେଇଥିପାଇଁ ତ ଏଇଟା ଅଣା ହେଇଛି ନା।
ସେଟାକୁ ବିକିଦବ।
ଆଜିଠୁ ବୁଲୁ ହେଲା ଗାଈର ଦାୟିତ୍ୱ ନେବ ସେ। ଆଜି ଗୋଟେ ଗାଈ ଜଗୁଆଳ ହବ। ତୁ ନବୁନି, ତୁ ପାଠ ପଢ଼ିବୁ, ତା ସହିତ ଗାଈ ଦାୟିତ୍ୱ ବି ନେବୁ। ଘର କାମ କରିବୁନି ତ ଏଇଟା ହବ କେମିତି? ହଁ, କାମ ନବୁ। ଆଉ ତୁ ଯୋଉ ପଇସା ଗୁଡ଼ା ଯୋଉ ପଢ଼ାରେ ଖର୍ଚ୍ଚ ହବ, ତୁ ସିନା ଏଇଠୁ ସିନା ପାଇନେ, ତାପରେ ତ ପଢ଼ାରେ ଲଗେଇବୁ, କାମ କରିବୁ। ଏପଟୁ ଟାଣେ, ଏଇପଟୁ ଟାଣେ, ଏଇପଟୁଆ ହାଟା ତ ଖସି ଯାଉଛି। ଏଇପଟୁଆ କୁତା ଭଳିଆଟା ଢଳି ଗଲାଣି, ସେ ତାର ସେପଟ ଟାଣୁଛି। ଏଇଠୁ ଟାଣେ ଆଗେ, ତଳୁ ତଳୁ ଟାଣେ।
ଏବେ ତିନ୍ତି ଯାଇଛି।
ଏଇଟା ଭିତରୁ ଭିତରୁ ଟାଣିକି ପକା। ତିନ୍ତି ଯାଇଛି, ଏମିତି କହିଲେ ହବ କି? ସବୁ କାମ କରିବୁ ତୁ ଆଜିଠୁ।
ତ ମନ ମନ ନା କଣ, ତୁ ଖାଲି କାମ କରିକି ରହିବୁ?
ନା, ସତରେ ତ କାମ କରିବୁ ନା, ମୁଁ ମିଛରେ କହୁଛି ନା କଣ?
ମନ ନା କଣ?
ସତରେ। ସବୁ କାମ କରିବୁ।
ମୁଁ ବି ସତରେ କହୁଛି, ମୁଁ କରିବିନି। ଏଇ ବ୍ଲଗ କରୁଛୁ ବୋଲି ନୁହେଁ।
ସବୁ କାମ କରିବୁ।
ଇଅରା ବେ ଉଦାରା।
ଓଦା ଇଏ ତ ହଁ, ମିଶେଇକି ଦେ।
ଭାଗବେ।
ତଳୁ ତଳୁ ଟାଣେ, ଭିତରୁ।
सब मोह माया छोड़ के आजा मुंह मोड़ के या आजा यार मुंह मोड़।
ସେ ତିନି ଜଣଙ୍କ ପାଇଁ ଏବେ ଖାଇବା ନିଆଯାଉଛି, କୁଟା ଟଣା ହେଇକି ତାଙ୍କୁ ନେଇ ଦିଆଯିବ।
ବର୍ଷକରେ 6 ମାସେ ସରିଯିବ।
ସରିଯିବ। ସରିଯିବ। ଏତେ ଗାଈ ଗୋରୁ ହେଲେ ପୁଣି ଆମର ଆଉ ଦୁଇଟା ଅଛନ୍ତି, ଇଏ ପାଞ୍ଚଟା ମିଶିଗଲାଣି। ପୁଣି ଜାଗା ନାହିଁ ବାନ୍ଧିତେ। ଦେଖିବା, ଯାହା ଆଡ଼ଜଷ୍ଟ କରି ଯୋଉଠି ହେଲେ ତାକୁ ଧରେଇବା ପାଇଁ ପଡ଼ିବ ସମସ୍ତଙ୍କୁ। ଆଜିଠୁ ହେଲା ବୁଲୁର, ବୁଲୁ ସବୁ କାମ କରିବ। ଆଜି ଯେମିତି କାମ କରୁଛି, ସବୁଦିନ ସେମିତି କାମ କରିବ।
ଏଇ ଉପରେ, ଏଇ ଏଇପଟକୁ ଆଣେ, ଏ କୁହଣ୍ଡ।
ଏଇପଟେ, ଏଇପଟେ, ଏଇପଟେ ଆଣିଦେ।
ହଁ, ଏଇଠିକି ଆଣେ।
ଅଳ୍ପ ଅଳ୍ପ ଦିଟା ଦେ। ର ର ର ର ର।
ତଳ ବାଟେ।
ଆଉ ଦଉନୁ ନା, କାମ କରିଛି କି କ'ଣ ଗାଈ ରଖିବ ସେ ଆଉ।
ଏଇଠିକି ଦେଇଦେ। ହୁଁ, ସିଆଡ଼େ ସେଇଠି ଦେ।
ଅଳ୍ପ ଅଳ୍ପ ଦିଟା ଦେ ସବୁଆଡ଼େ, ସବୁଆଡ଼େ। ଆଜି ଯେମିତି କାମ କରୁଛି, ସବୁଆଡ଼େ ସେମିତି, ସବୁବେଳେ ସେମିତି କାମ।
ପାଟି କର।
ସବୁବେଳେ ସେମିତି କାମ କରିବୁ।
ନା କେହି ଏଠି କିଳା ଆଣିକି ସଜାଡ଼ିକି ଏଠି ଦିଟା ମାରେ।
ଦିଟା କିଳାରେ ବନ୍ଧା ନେଇଯିବ।
ଦିଟା ଆ?
ସେ ଖୁଣ୍ଟଟାରେ ବନ୍ଧା ହେଇଯିବନି, ଏ ଖୁଣ୍ଟଟା ଓଳେଇ ଗଲାଣି।
ଏଇଠି।
ସେଠି ବସିବନି।
ଉରେଇ ଗଲାଣି ଖୁଣ୍ଟଟା।
ଇଆଡ଼କୁ କଂକ୍ରିଟ ହେଇନି। ସେଇଟା ମରା ହେଇଛି କେମିତି?
ଗୁହାଳ ନାହିଁ, କିନ୍ତୁ ଗାଈ ଆଣି ରଖିଦଉଛି।
ସେଇଟା ମରା ହେଇଛି ନା ନା
सब मोह माया छोड़ के आजा इधर।
ଆଚ୍ଛା ଚା ବୁଲୁ, ଏବେ ଯିବା ଚାଲେ, ଏଇ ଯୋଉ କିଳା ପ୍ରସ୍ତୁତି କରିବା।
ଏଇ ଗଛଟା ଏଇଠି ବାନ୍ଧିବା। ଏଇଠି ଗୋଟେ।
ଏଠି ଦେଖ, ଏଇଟା ଗୋଟେ ନାଲିଆଟେ, ଏଟା ଗୋଟେ ଲାଲିଆଟେ, ସେଟା ଗୋଟେ ଧଳାଟେ, ତିନିଟା। ଆମର ଦିଟା ଅଛି।
ଏଇ ଗାଈ ଦିଟା ଦେଖ।
ମିଶିକି ପାଞ୍ଚଟା। ଏଇଟା, ଏଇ ଦିଟା ବୋ କି ଗାଈ?
ଏଇଟା ପା।
ଏଇ ଯୋଉ ରେ ବୋ, ନାଲିଆ ଦିଟା ବୋ କି ଗାଈ?
ଏଟା ଚେହେରା ନାହାନ୍ତି।
ବୋଲୋ ଏଇ।
ହଁ।
ଶୁଭୁନି କି? ମୁଁ ନେ ନାଲି।
କଣ ମତେ କିଛି କହନା ତୁ ଏ ଭିଡିଓ।
ଏଇଟା କଣ ଦେଶୀ ନା ଜର୍ସି?
ମନ ଛାଡି ଯାଉଛି।
କଣ ମନ ଛାଡ଼ି ଯାଉଛି? ଭଲ ତ ଖୁସି ମନେଇବା କଥା, ମିଠା ବାଣ୍ଟିବୁ। ଏତେ ଗାଈ ଆଣିଛୁ, କହୁଛି ମୋ ମନ ଛାଡ଼ି ଯାଇଛି। କୋଉଟା ଜର୍ସି ଆଉ କୋଉଟା ଦେଶୀ ଜାଣିଛୁ ନା?
ଏଇଟା ଜର୍ସି, ଏଇଟା ଦେଶୀ, ଏଟା ହେଲା ତା ଛୁଆ।
ମାନେ ଏଇ ଦିଟା କଣ, ନାଲିଆ ଦିଟା?
ଜର୍ସି।
ଆଉ ସେଇଟା ଦେଶୀ ଗାଈଟା। ମାନେ ଦେଶୀ ଗାଈ କ୍ଷୀରଟା ଭଲ ନା କଣ, ନା ଜର୍ସିଟା?
ଛେଳି କ୍ଷୀର ଭଲ।
ତାହେଲେ ଛେଳି ପଲେଣି ରଖତେ ପଡ଼ିବ। ଆଉ ଆଜ୍ଞା, ଆମର ଯେତେବେଳେ ଗାଈ ଆସିନଥିଲେ, ଆପଣମାନେ ଦେଖିଥିଲେ ତିନିଟା ଗାଈ ଆମ ଗୁହାଳେ ଥିଲା। ଆଉ ଏବେ ଦେଖନ୍ତୁ କେତେ ସାରା ଗାଈ ଆମ ଗୁହାଳେ ଅଛନ୍ତି। ଆମ ଦୁଇଟା ହେଲା ଆମର, ଏଇପଟେ ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏଇ ଦୁଇଟା ଆମର। ଆଉ ଏଇ ତିନିଟା ହେଲା ମୋ ଆଈ ରଖିଥିଲା। ଆଈ ଯେତେବେଳେ ଆଉ ପାରିଲାନି, ଲାଷ୍ଟକୁ ଆମକୁ ଦେଇଦେଲା। ମୋ ମାଉସୀ ଜଣେ ନେଇ ରଖିଥିଲା। ତାହେଲେ ମାଉସୀ ପାରିଲାନି ଯେମିତି, ଆଣି ଆସିଥିଲା ମୋ ଆଈ ଘରକୁ। ତାପରେ ଆଣିକି ତାପରେ କ'ଣ ହେଲା?
ଆবার ଦେଇଦେଲା ଆମକୁ, ଆଉ କଣଟା ହେଲା?
ଆଉ ସବୁ ଦାୟିତ୍ୱ ବୁଲୁ ନବ କାଲିଠୁ।
ଦେଇଦେଇକି ସେ ଆରାମରେ ଘରେ ଶୋଉଛି।
ତୁ କାଲିଠୁ ଗାଈ ଚରେଇବୁ ଆଉ।
କଷ୍ଟ ଆମର।
ମୁଁ ତ କାମ କରତେ ପଳେଇବି, କାଲିଠୁ ଗାଈ ଦାୟିତ୍ୱ ବୋଉର ପୁଅର ଦି ଜଣଙ୍କ ନେବେ। ତାକୁ କୋଉଠି ବନ୍ଧା ବନ୍ଧି, ପୁଣି ଖାଇବା ପିଇବା ସବୁ ଦାୟିତ୍ୱ ସବୁ ନବ।
ଦେଖିଥିବୁ ଆମ ବ୍ଲଗ, ନହେଲେ ତୋତେ ହାଣିଦେମି।
ଲିପିରା ଦେଖ, ଇଏ ଗାଈ ନେଇକି ଏମିତି କରୁଛନ୍ତି।
ଲିପିଲା ସେଠି ମେନସନ କରିଦବ।
ହଉ, ଏଇନା ତାଙ୍କୁ ଚିହ୍ନି ପାରୁନଥିବେ ଏଇ ଦିଟା।
ଏଇଟା ମାରେ ଦିଟାଙ୍କ ପଛରେ ଦବା ସେଠି।
क्यों तू उसके साथ लड़ाई कर रहा है बे?
ଏ ଏକୁ ଦେଲା ବେଳେ ଇଏ ପିଇବ, ସେ ତାକୁ ଦେଲା ବେଳେ।
ହଁ, ଏ ଶଳା ମଝିରେ ମିଡିଏଟର।
ଆଉ ଗୋଟେ ପାଣି ଗୋଳେଇକି ସବୁ ଟିକେ ବାଗେଇକି ଦେ, ଯେମିତି ପିଇବେ। ରାତିରେ ଶୋଷ ଫୋଷ ହବନି।
ଶୋଷ ତୁ ଉଠିକି ପାଣି ଦବୁ।
ପନ୍ଦର ଦିନ ପିଇବେ। ଏଇଟା ଧରଥା।
ଏଇଟା ସେପଟେ ପିଇଲା ବାଲେ ନାଲିଆଟା ପୁଣି ସେ ଆହୁରି ପିଉଛି।
ନାଲିଟା ପିଇଛି।
ନା ନା ନା, ବାଲ୍ଟି ଯା ପାଣି।
ହଜାର ଥର ପିଉଛି। ଆଉ ମୁଁ ତାଙ୍କୁ ପାଣି ବୋହିକି ଆଣିକି ଦଉଛି, ସେ ତାଙ୍କ ଗାଈ ଗୋରୁକୁ ଦେବାରେ ବ୍ୟସ୍ତ ଅଛନ୍ତି। ପୁରା ଶୋଷେଇକି ଅଛନ୍ତି। ଗାଈ ପାଳିଲେ ଯାଇଥିଲେ ନା, ମୋ ଭାଇର ଆଜି ଗାଈ ପାଳିଥିଲା। ଆମର ପାଳି ଫାଳି କିଛି ନାହିଁ। ନାଇଁ, ଦିଆହଉଛି ଆଉ ଖାଇଦେ। ଭିଡ଼ିଓ ଚାଲିଛି ଏପଟେ, ଗାଈଙ୍କୁ ଖାଇତେ ଦିଆହଉଛି।
ଏ ଶଳା, ତୁ କିଏ? ତୁ କିଏ? ମତେ ଚିହ୍ନିନି।
ମତେ ପାଣି ଦେନି ବାଲ୍ଟି।
ଆଉ ଟିକେ ପାଣି ଦେ ମା ନା।
ମାନି, ପାଣି ମତେ ଦେ।
ଗାଈ ଆସିବାର ରିଜନ୍ ହେଲା, ଆପଣମାନେ ତ ଜାଣିଥିବେ କି କ'ଣ, ମୋ ଅଜା ଆଉ ମୋ ଆଈ ଦୁଇ ଜଣ ଏକାଠି ରୁହନ୍ତି। ମୋ ମାଉସୀ ମାନେ ମୋ ତିନି ଭଉଣୀ ଯାକ ଏମାନେ ଅଲଗା ଅଲଗା ସବୁ ବାହା ହେଇକି ପଳେଇଲେଣି। ଆଉ ମୋ ଅଜା ଆଈ ଦୁଇ ଜଣଙ୍କର ଦେହ ଖରାପ ଅଛି, ତ ତାଙ୍କେ ଆଉ ଗାଈ ଗୁଡ଼ାକ ସବୁ ରଖିପାରିଲେନି। ଲାଷ୍ଟକୁ ଆମ ପାଖକୁ ପଠେଇଦେଲେ, ନିଅ ତୁମର ତାଙ୍କର ଯତ୍ନ ନିଅ, ସେପଟେ ନେଇକି ଯାହା ଯେମିତି କର। ତାଙ୍କର ସେପଟେ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କର ଦେହ ଖରାପ, ମାନେ ସବୁଠୁ ମାନେ ଯେତେ ଅସୁସ୍ଥ ପୁରା ହେଇଯାଇଛନ୍ତି, ତା ଗାଈ ଗୋରୁ ଯତ୍ନ ନେଇପାରୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ସେ ଆମ ପାଖକୁ ପଠେଇଦେଲେ। ଆମର ବି ଆଣି ଆସିଲୁ। ସେପଟେ ସେପଟେ ଗାଈ କେ କେ କରୁଛୁ ବୁଲୁ।
ଏଟା ବୋତଲ ହେଇଥିବ।
ଆଉ ସେଥିପାଇଁ ଆମେ ବାଧ୍ୟ ହୋଇ ଆଣି ଆଇଲୁ। ଦେଖିବା ଏପଟେ ଆଣିକି ତାପରେ ଯାହା ଯେମିତି ଗୋଟେ କରାଯିବ, ତାର ବ୍ୟବସ୍ଥା କରାଯିବ। ଗୁହାଳଟା ବି ଭାଙ୍ଗିଗଲାଣି, ଗୁହାଳଟା ବି ସଜଡ଼ା ଯିବ, ମାନେ ଭଲ ଭାବରେ ଆମର ଗୋଟେ ଗାଈ ଫାର୍ମ କରାଯିବ। ଆଉ ବୋଉ ତାର ସବୁ ଦାୟିତ୍ୱ ନେବ। ଆଉ କ'ଣ କହୁ?
କିଏ ଦାୟିତ୍ୱ ନେବ?
ତୁ ନବୁନି?
ମୋ କାମ ନାହିଁ, ମୋ ଗୋଡ଼ ହାତ କଣ ହେଇଯାଉଛି ଏମିତି ଗୋଟେ ଦିନରେ।
ଆଉ କ'ଣ କରିବୁ ତାହେଲେ?
ସେଟା ତୁମେ ଜାଣିଥିବ ନା ଆଣିଲ ଯେ।
ନା, ଆଣି